Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ 28/10/2021 ତାରିଖରେ ହେବାକୁ ଥିବା ଏଇଟ୍ କ୍ଲାସ୍ ପିଲାମାନଙ୍କର ବେସଲାଇନ୍ ଟେଷ୍ଟର ମ୍ୟାଥମେଟିକ୍ସର କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ତାର କୋଶ୍ଚିନ୍ ଜାଣିବା, ୱିଥ୍ ଆନ୍ସର୍ ବି ଜାଣିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ନଚେତ୍ ରିସେଣ୍ଟ ଭିଡ଼ିଓ ଲିଷ୍ଟକୁ ଯାଇ ମଧ୍ୟ ତୁମେ ଦେଖିପାରିବ। ଠିକ୍ ଅଛି, ତ ଦେଖ ପିଲାମାନେ, ଆମେ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ତ କ'ଣ କ'ଣ କୋଶ୍ଚିନ୍ ଦିଆଯାଇଛି ଦେଖିପାରୁଥିବ ପିଲାମାନେ, ଅତି ସହଜ ପ୍ରଶ୍ନ ଗୁଡ଼ାକ। ତ ପ୍ରଥମ ପ୍ରଶ୍ନଟି ଦିଆଯାଇଛି, 82,087କୁ ବିସ୍ତାରିତ ରୂପରେ ଲେଖିବା ପାଇଁ କୁହାଯାଇଛି। ଓକେ, ତ ବିସ୍ତାରିତ ରୂପରେ ତୁମେ କେମିତି ଲେଖିବ? ପ୍ରଥମେ ଅଛି କ'ଣ? 8 ଅଛି। ତ 8 ପାଖରେ ତୁମେ କେତେଟା ଶୂନ ପକାଇବ? 1, 2, 3, 4। ତ ଚାରିଟା ଶୂନ ପକାଇଦେବ, ହେଲା, ଗୋଟାକର କାମ ସରିଲା। ଦେନ୍ ପ୍ଲସ୍ ତା ପାଖରେ କ'ଣ ଅଛି? 2 ଅଛି। ତ 2 ପାଖରେ କେତେଟା ପକାଇବ? 2 ପାଖରେ, ତା ପାଖରେ କେତେଟା? ତିନିଟା ଅଙ୍କ ଅଛି, ତ ତିନିଟା ଶୂନ ପକାଇଦେବ, ସରିଲା। ତାପରେ କ'ଣ କରିବ? ଜିରୋ, ଏଠି ଜିରୋ ଲେଖିଦେବ, ଖାଲି ଜିରୋ ଲେଖିଦେବ। ଠିକ୍ ଅଛି। ତାପରେ କ'ଣ କରିବ? ପ୍ଲସ୍, ତାପରେ କ'ଣ ଅଛି? 87 ଅଛି, ତ 80 ଲେଖିଦେବ, ତା ପାଖରେ 7 ଲେଖିଦେବ। ହେଲା ପିଲାମାନେ ବିସ୍ତାରିତ ରୂପ। ଠିକ୍ ଅଛି, ତ ସରିଲା। ଦେନ୍ ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, 1 ଲକ୍ଷ ଇକ୍ୱାଲ୍ ଟୁ କେତେ ଶହ? 1 ଲକ୍ଷ ପ୍ରଥମେ ଲେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଲା। 1 ଲକ୍ଷ ପୁଣି କେତେ ଶହ ଏଇଟା? ତ ଦୁଇଟା ଶୂନ ଯଦି ଆମେ କାଟିଦେବା, ତ 1000 ଶହ ହେବ। ଠିକ୍ ଅଛି, 1000 ଶହ ହେଉଛି 1 ଲକ୍ଷ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କ'ଣ ଦିଆଯାଇଛି ଦେଖ ପିଲାମାନେ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 7,52,038, ଏଇ ସଂଖ୍ୟାଟାରେ ପାଞ୍ଚର ସ୍ଥାନୀୟ ମାନ କେତେ? ତ ପାଞ୍ଚର ସ୍ଥାନୀୟ ମାନ ଏଠି କେତେ ହେବ ପିଲାମାନେ? ଦେଖିପାରୁଥିବ ଏଠି ଭଲ ଭାବରେ। ତ 5 ପରେ ଯେତେଟା ଅଙ୍କ ରହିଲା, ସେ ସବୁ ଯାକ ଶୂନ ପକାଇଦିଅ। ତ ଚାରିଟା ଶୂନ ପକାଇଦିଅ ପିଲାମାନେ, ବାସ୍ ହେଇଗଲା। ଓକେ, ତ କେତେ ଆସିଲା? 50,000 ଆସିଲା ଏଠି ଆନ୍ସର୍। ଦେନ୍ ତାପରେ କ'ଣ ଅଛି ଦେଖ ପିଲାମାନେ। ବାସ୍, ତାପରେ ଦିଆଯାଇଛି 498027କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା ପାଇଁ କୁହାଯାଇଛି। ତ ଏଇଟା କ'ଣ ହେବ ଆନ୍ସର୍? ଏଇଟା କ'ଣ ହେବ ପିଲାମାନେ? ପ୍ରଥମେ ଲେଖିଦିଅ 2, ତାପରେ ଲେଖିଦିଅ 0, ଓକେ, ତାପରେ ଲେଖିଦିଅ 4, 7, 8, 9, ବାସ୍ ହେଇଗଲା ଆନ୍ସର୍। ଠିକ୍ ଅଛି। ଦେନ୍ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ମିଶାଣ କରିବାକୁ କୁହାଯାଇଛି। ଏଇଟା ଇଜିଲି ତୁମେ ମିଶାଇ ପାରିବ। ଓକେ, ତ ଏଇଟା ଆରାମରେ କରିପାରିବ। ଦେନ୍ ତାପରେ ଯେଉଁ 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଏଇଟା ମଧ୍ୟ ତୁମେ ଇଜିଲି କରିପାରିବ, ମିଶାଣ ଯାହା ଦିଆଯାଇଛି। ଦେନ୍ ତାପରେ ଏଠି 7 ନମ୍ବରକୁ ହେଲା ପାର୍ଥକ୍ୟ। ପାର୍ଥକ୍ୟ ମାନେ ଫେଡ଼ାଣ କରିଦେବ ପିଲାମାନେ, ସିମ୍ପଲି ଏଇଟା ଫେଡ଼ିଦେବ। ଦେନ୍ 8 ନମ୍ବର ଦିଆଯାଇଛି କେତେ? 37,506ରେ କେତେ ଯୋଗ କଲେ ଯୋଗଫଳ ଏତିକି ହେବ? ତ ଏଇଠୁ ସିମ୍ପଲି କ'ଣ କରିବ? ମାଇନସ୍ କରିଦେବ 37,506। ଏଇଟା ମାଇନସ୍ କରି ଦେଖିଦେବ, ଯାହା ଆସିଛି ଆନ୍ସର୍ ସେତିକି ହେବ। ଓକେ, ଦେନ୍ ତାପରେ କ'ଣ ଅଛି? ଏଇଟା ଗୁଣିଦେବ ପିଲାମାନେ, ଗୁଣନ କରି ଯାହା ଆସିବ ଦେଖିବ ଆନ୍ସର୍। ଦେନ୍ ତାପରେ ଦିଆଯାଇଛି 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଟ୍ରକ୍ରେ 128 ବସ୍ତା ସିମେଣ୍ଟ ଆସିଲା, ସେପରି 28ଟି ଟ୍ରକ୍ରେ କେତେ ଆସିବ? ତ ଗୁଣିଦେବ ଏଇଟା ପିଲାମାନେ, 128କୁ 28 ଗୁଣିଦେବ। ଓକେ, ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 11 ନମ୍ବର। 11 ନମ୍ବରଟା ଭାଗ କରିବାକୁ ଆସିଛି, ଭାଗ କରିଦେବ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, 34, 55, 72, 21, 101 ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ତ 2 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଯୁଗ୍ମ ସଂଖ୍ୟା ଯାହା ଖୋଜିକି କାଢ଼ିବା ଭିତରୁ କ'ଣ କ'ଣ ହେବ? 34 ଗୋଟେ ହେବ, ଦେନ୍ 72 ଗୋଟେ ହେବ, ଏ ଦୁଇଟା ହେବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଇଟା 13 ନମ୍ବର ଦିଆଯାଇଛି, ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ। ତ ଦେଖ ଆପଣ, ଏଠି ଟୋଟାଲ୍ କେତେ ଅଛି? 1, 2, 3, 4, 5, 5 ଭାଗ ଅଛି। 5 ଭାଗରୁ 3 ଭାଗ ଡାର୍କ କରାଯାଇଛି, ତ 3/5 ହେଇଯିବ ଏଇଟା କରେକ୍ଟ ଆନ୍ସର୍। ଦେନ୍ ତାପରେ 19/4କୁ ମିଶ୍ର ରୂପରେ ଲେଖ। 19/4କୁ ଭାଗ କରିଦିଅ ପିଲାମାନେ, 19କୁ 4ରେ ଭାଗ କରିଦିଅ, ତ କେତେ ଆସିବ? ତ କେତେ ଆସିଲା? 4 ଚଉକୁ 16 ପଳେଇ ଆସିଲା। ଓକେ, ତ ଫେରିଲେ କେତେ ବଳକା ଆସିଲା? 3 ଆସିଲା ନା? ତାର ଅର୍ଥ ଇଏ କ'ଣ ହେଲା? 4.3/4, 4.3/4। ଦେନ୍ ଏବେ ଆମେ ଦେଖିବା ନେକ୍ସଟ। ତ ନେକ୍ସଟ କ'ଣ ଅଛି ଦେଖ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଏଇଟା ଅପ୍ରକୃତ କରିବା ପାଇଁ କୁହାଯାଇଛି। ଓକେ, ତ ଏଇଟା କ'ଣ କରିବ? ସିମ୍ପଲି 7 ପଞ୍ଚା 35, 35 4 କେତେ ଆସିଲା? 39 ହେଲା, 39/5 ହେଲା, ସରିଲା ବାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କୁହାଯାଇଛି, 4/25କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ସିମ୍ପଲି ଆମେ କ'ଣ କରିବା? 4କୁ ବର୍ତ୍ତମାନ ଆମେ 25ରେ ଭାଗ କରିଦେବା ଏଇଠି। ଓକେ, ତ ଏଇଟା କେତେ ଆସିବ ଦେଖ ପିଲାମାନେ, 25 0 0 ହେଲା ଇଏ, ତାପରେ ଆସିଲା କେତେ? 4। ଦେନ୍ ଏଇଠି ଗୋଟେ ଯଦି ଆମେ ପଏଣ୍ଟ ପକାଇବା, ଇଏ ଜିରୋ ହେଇଯିବ। ତାପରେ କେତେ ଆସିବ ନା, ଏଇଟା 25 ଦୁଗୁଣେ 50 ତ ହେବନି, 25 ଏକ 25 ପକାଇଦେବା। ତ 25 25 ହେଲା, ଆଉ କେତେ ରହିଲା? ଆଉ ରହିଲା 15। ତ 15 ପାଖରେ ଆମେ ଗୋଟେ ଶୂନ ପକାଇବା। ଓକେ, ତ ଇଏ କେତେ ପଳେଇ ଆସିବ ବର୍ତ୍ତମାନ? 25 ଶୋଖ 150 ହେଇଯିବ। ତା ଅର୍ଥ 0.16 ହେଲା ଏଇଟା ଆନ୍ସର୍, 0.16। ଦେନ୍ ତାପରେ ଆସିଲା ଏଇଟା ଭଗ୍ନାଂଶ ମିଶାଣ କରିଦେବ ପିଲାମାନେ। ଭଗ୍ନାଂଶ ମିଶାଣ ତ ସମସ୍ତଙ୍କୁ ଆସୁଥିବ। ଓକେ, 5 2ର ଲସାଗୁ ପଳେଇ ଆସିବ 10। ଦେନ୍ 10କୁ 2 ଡିଭାଇଡ଼ କଲେ 5, ତ 5 1 5। ଦେନ୍ 10କୁ 5 ଡିଭାଇଡ଼ କଲେ 2, ତ 2 1 2, ତ 5 2 କେତେ ଆସିଲା? 7/10। ଏ ଟାଇପ୍ର ତୁମେ କରିପାରିବ। ଦେନ୍ ଏଇଟା ଭଗ୍ନାଂଶ ଫେଡ଼ାଣ କରିବ। ଠିକ୍ ଅଛି। ଆଉ କ'ଣ ଦିଆହେଲା ତାପରେ ଦେଖ। ବାସ୍, 19 ନମ୍ବର କ୍ୱେଶ୍ଚିନ୍ ଅଛି, 27ର 5/4 ବୋଲେ କ'ଣ କରିବ? ଏଠି 27କୁ ସିମ୍ପଲି ଗୁଣି ଦେବରେ ହେଲା। ତ 27 ଇଣ୍ଟୁ 5/4।
ତ କ'ଣ ହେବ ଦେଖ ପିଲାମାନେ, ଏ ତ କିଏ କାହାକୁ କଟୁନାହାନ୍ତି। ଓକେ, ତ ଏଇଟାକୁ ତୁମେ ସିମ୍ପଲି ଗୁଣିଦେବ, ଯାହା ଆସିଲା ଆନ୍ସର୍ ସେଇଟା ପକାଇଦେବ। ଠିକ୍ ଅଛି, ତ ଗୁଣିଦିଅ, କେତେ ହେବ? 7 ପଞ୍ଚା 35, ଦେନ୍ 5 ଦୁଗୁଣେ 10, 10 3 13, ତ 135/4 ହେବ ଆନ୍ସର୍, 135/4। ତାପରେ କ'ଣ ଅଛି ଦେଖ। ତାପରେ ଅଛି ଏଠି, ତାପରେ ଏଇଟା ଭାଗ କରିବାକୁ ଆଇଛି, 18 ଇଣ୍ଟୁ କରିଦେବ, ଇଣ୍ଟୁ କରିଦେଲେ ଓଲଟିଯିବ, 4/3 ହେଇଯିବ। ତ 3 ଛଅକୁ 18 କଟିଯିବ, 6 ଚଉକୁ 24 ହେବ ଏଠି ଆନ୍ସର୍, 6 ଚଉକୁ 24। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, ସଂଖ୍ୟା ରେଖା ଅଙ୍କନ କରି ସେଥିରେ -3/2କୁ ସୂଚାଅ। ଓକେ, ତ ଏଇଠି ଆମେ କ'ଣ କରିବା? ସିମ୍ପଲି ଏଇଟା ଆମେ ବର୍ତ୍ତମାନ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା। ଧନାତ୍ମକ ସଂଖ୍ୟା ନେବା ଆବଶ୍ୟକ ନାହିଁ, କାହିଁକିନା ଆମେ ଋଣାତ୍ମକ ଦିଆଯାଇଛି। ତ ଏଇଠି ଯଦି ଆମେ 0 ନେଇଯିବା, ତାହେଲେ ଇଏ କ'ଣ ହେଇଯିବ? -1 ହେଇଯିବ, ଇଏ -2 ହେଇଯିବ। ଠିକ୍ ଅଛି, ଏହା ଭିତରେ ହିଁ ଆସିଯିବ। ଦେଖ ତ 3/2, ଓକେ, -3/2। ଆମେ କ'ଣ କରିବା? 3କୁ ଯଦି ଏଠି 2ରେ ଭାଗ କରିଦେବା ନା, ଇଏ କେତେ ହେଇଯିବ? 2 1 2 ହେଲା। ଦେନ୍ ଭାଗ ଶେଷ କେତେ ରହିଲା ଏଠି? 3 2 ଗଲେ 1 ଆସିଲା। ଓକେ, ତାର ଅର୍ଥ ଇଏ କେତେ ହେଲା? 1.1/2 ହେଉଛି। କେତେ ହେଉଛି? 1.1/2। ମାଇନସ୍ ଲାଗିବ ଏଇଟା ଆଗରେ, -1.1/2। ତ ଇଏ କ'ଣ ହେଇଯିବ? ତ 1 ତ ଆମର ଏପର୍ଯ୍ୟନ୍ତ ପଳେଇ ଆସିଲା। ଭଲରେ ଦେଖ ପିଲାମାନେ, କଲର୍ ଚେଞ୍ଜ କରୁଛି। ବାସ୍, 1 ତ ଆମର ଏପର୍ଯ୍ୟନ୍ତ ପଳେଇ ଆସିଲା। ଠିକ୍ ଅଛି, ଦେନ୍ ତାପରେ କ'ଣ କୁହାଯାଇଛି? ଆଉଥରେ -1 ପୂର୍ଣ୍ଣ, ଆଉଥରେ 1/2। ତାର ଅର୍ଥ ପୁଣି ତାପରେ ଯାହା ଅଛି ଦୁଇ ଭାଗରୁ ଭାଗେ, ଦୁଇ ଭାଗରୁ ଭାଗେ। ତାର ଅର୍ଥ ଏଇଟା ଆମେ କ'ଣ କରିବା ବର୍ତ୍ତମାନ? ଦୁଇ ଭାଗ କରିବା, ଦୁଇ ଭାଗରୁ ଭାଗେ। ତାର ଅର୍ଥ ମଝି ଅଂଶ ହିଁ ପଳେଇ ଆସିବ। ତ ଏଇଟା ହେଉଛି ପିଲାମାନେ -3/2, ଏଇଟା ହେବ ଆନ୍ସର୍। ଠିକ୍ ଅଛି, ତ ଏଇ ଟାଇପ୍ର ତୁମେ କରିକି ଲେଖିପାରିବ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସଂଖ୍ୟା ରେଖାରେ -8 ପ୍ଲସ୍ 5କୁ ଦର୍ଶାଅ। ଏଇଟା ଅତି ସହଜ ପ୍ରଶ୍ନଟା, ଏଇଟା ତୁମେ ନିଜେ କରିପାରିବ। ଓକେ, ତ କେମିତି କରିବ ଦେଖ, ମୁଁ କହିଦେଉଛି। ଏଇଟା ତୁମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେଲ ଏମିତି। ଓକେ, ଟିକେ ଲମ୍ବା କରିବାକୁ ପଡ଼ିବ। ବାସ୍, ସଂଖ୍ୟା ରେଖା ଅଙ୍କନ କରିଦେଲ। ମନେ କରିଥାଏ ନା, ଏଇଟା ହେଲା କ'ଣ? -8। ଠିକ୍ ଅଛି, ତାପରେ ଏବେ ତୁମେ କ'ଣ କରିବ? ଏଇଠି ଗୋଟେ ଗୋଟେ, ଏଇଟା ଗୋଟେ ଗାର ଅଙ୍କନ କରିବ, ଏଇଠି ଗୋଟେ, ଏଇଠି ଗୋଟେ, ବାସ୍ ଖାଲି ବିନ୍ଦୁ ଯାକ ଅଙ୍କନ କରିକି ନେବ। 2, 3, 4, 5 ଏମିତି ଅଙ୍କନ କରିଦିଅ। ତ ଇଏ -8 ହେଲା। -8 ପରେ ଆଉଥରେ +1 ହେବ। ଓକେ, +1 ହେଲେ ଏଇଠିକି ଆସିବ କେତେ? -7 ହେଲା। ଦେନ୍ ଆଉଥରେ +1 କଲେ -6, -5, -4, -3 ଏମିତି ହେଇକି ଆସିବ। ତ ଏଇ ଜାଗାରେ ପହଞ୍ଚିଲେ -3 ହେବ ଆନ୍ସର୍। ଓକେ, ତ ଏଇଟା ଭ୍ୟାଲ୍ୟୁ କେତେ ଆସିବ? -3। ଏ ଟାଇପ୍ର ତୁମେ କରିକି କାଢ଼ିପାରିବ। ଦେନ୍ ତାପରେ କ'ଣ ଅଛି ପିଲାମାନେ ଦେଖ, ଏଠି 23 ନମ୍ବର ଦିଆଯାଇଛି, -225 ଠାରୁ 80 ବଡ଼। ତ -225ରେ କ'ଣ କରିବ? 80 ମିଶାଇ ଦେବ। ଓକେ, ତ 80 ମିଶାଇ ଦେଲେ ଇଏ କେତେ ଆସିବ? ଆଉ -145 ଆସିବ। ଏ ପ୍ରକାର ତୁମେ କରିପାରିବ। ଦେନ୍ ଆଉ କ'ଣ ରହିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ବାସ୍, 24 ନମ୍ବର ଦିଆଯାଇଛି। ତ 24 ନମ୍ବର ଦେଖ ପିଲାମାନେ କେମିତି କରିବ। 24 ନମ୍ବର କୁହାଯାଇଛି, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ପାଇଁ କୁହାଯାଇଛି। ତ ୟା ଭିତରୁ ସବୁଠୁ ସାନ କିଏ ହେବ? ସବୁଠୁ ସାନ ହେବ -8। ଓକେ, ତାଠୁ ଟିକେ ବଡ଼ ହେବ କିଏ? -6। ତାଠୁ ବଡ଼ ହେବ କିଏ? ତାଠୁ ବଡ଼ ହେବ 0। ଓକେ, ତାଠୁ ବଡ଼ ହେବ 0। ଠିକ୍ ଅଛି, ତାପରେ କିଏ ବଡ଼ ହେବ? ତାପରେ ବଡ଼ ହେବ 2, ତାପରେ ବଡ଼ ହେବ 12। ଠିକ୍ ଅଛି, ବାସ୍ ହେଲା, ପାଞ୍ଚଟା ପଦ ହେଲା, ପାଞ୍ଚଟା ହେଇଗଲା। ଦେନ୍ ଦେଖିବା ଆମେ ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି। ବାସ୍, ଏଇଠି ଦେଖ ପିଲାମାନେ, ଏଇଟା ବଡ଼ ହେଉଛି, ତ ଏଇ ଚିହ୍ନଟା ରହିବ ଏପଟେ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? -3 -5, ଏଇଟା ତ -8 ହେଇଯିବ। ଦେନ୍ 27 ନମ୍ବର କ'ଣ ହେବ? -2 ହେବ। ଦେନ୍ ସଂଖ୍ୟା ରେଖାରେ -3 ଓ -9 ସୂଚକ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ହେବ? ଆଙ୍କ ଭିତରେ ଗ୍ୟାପ୍ଟା ଦେଖିବ ପିଲାମାନେ। ଗ୍ୟାପ୍ଟା ତୁମେ କେମିତି ଜାଣିବ? ବ୍ୟବଧାନ ମାନେ ଦୁଇଟା ଯାକୁ ଫେଡ଼ିଦେବ। ଠିକ୍ ଅଛି, ଫେଡ଼ିଦେବ ମାନେ -3 ନାଇଁ ଯଦି ତୁମେ ଦେଖ ପିଲାମାନେ, ଏଇଟା କେମିତି କରିବ ଏଇଟା ବୁଝେଇ ଦେଉଛି। ତ ସଂଖ୍ୟା ରେଖା ଏମିତି ଗୋଟେ ଅଙ୍କନ କରିବ, ଏଇଟା ଟିକେ ଅଙ୍କନ କରିବାକୁ ପଡ଼ିବ, ହେଲା। ଏଇଟା ଅଙ୍କନ କରିବ। ଦେନ୍ -3 କୋଉଠି ହେବ? ମନେକର ଧରିନିଆ ଏଇଟା -3 ହେଲା। ଓକେ, ଏଇଟା -3 ହେବ। ତାପରେ ଏଇଟା କ'ଣ ହେବ? -4। ତାପରେ ଏଇଟା କ'ଣ ହେବ? -5। ତାପରେ ଏଇଟା ହେବ କେତେ? -6। ତାପରେ ଏଇଟା ହେବ -7। ତାପରେ ଏଇଟା ହେବ -8। ତାପରେ ଏଇଟା ହେବ -9। ତାଙ୍କ ଭିତରେ ଗ୍ୟାପ୍ କେତେ ରହିଲା ଦେଖ ପିଲାମାନେ, ଏଇଟା ଆସିଲା କେତେ? ଦେଖ, କଲର୍ ଚେଞ୍ଜ କରୁଛି। ବାସ୍, ଏଇଟା କେତେ ଆସିଲା ଦେଖ, 1, 2, 3, 4, 5, 6। ଓକେ, କେତେ ଆସିଲା? 6। ଠିକ୍ ଅଛି, ତ ଏଇଟା ଆନ୍ସର୍ ହେବ 6। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍, ସେଟା ଗୁଣିବା ପାଇଁ କୁହାଯାଇଛି। ତ -4 ଚାରିଥର ଗୁଣା ହେଇଛି, ମାନେ ଏଇଟା କ'ଣ ପ୍ଲସ୍ ଆସିବ ଆନ୍ସର୍। ଦେନ୍ 7 ପଞ୍ଚା 35 ହେଲା। ଦେନ୍ ଇଏ 8 1 8, ତାକୁ ଗୁଣିଦେବା, 8 ପଞ୍ଚା 40 ହେଇଯିବ। ଦେନ୍ 8 ତିରିକି 24, 4 28, 280 ହେବ ଆନ୍ସର୍। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 29 ନମ୍ବର ପରେ ଆସିଲା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବାସ୍, 30 ନମ୍ବରରେ ଦିଆଯାଇଛି, ଦେଖିପାରୁଥିବ, 30 ନମ୍ବର ଦିଆଯାଇଛି, 18କୁ 18 ରହିଲା। ଓକେ, ତାପରେ ଭାଗ କରିବା ଆମେ -3 ପ୍ଲସ୍ 3, ଇଏ ତ କ'ଣ ହେଲା? ଟୋଟାଲ୍ 0 ହେଲା। ତ 18କୁ ଯଦି ଆମେ 0 ସହିତ ଏଠି ଭାଗ କରିବା, ଇଏ କ'ଣ ହେବ? ଏଇଟା ଭାଗକ୍ରିୟା ହେଇପାରିବ ନାହିଁ। ଓକେ, କାହିଁକିନା କୌଣସି ବି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, ବା ଏଇଟା କ'ଣ ହେଇଯିବ? ଅର୍ଥହୀନ, ମୂଲ୍ୟହୀନ ହେଇଯିବ, ଭାଗକ୍ରିୟା ହେଇପାରିବ ନାହିଁ।
ତାପରେ 31 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ବି ଠାରୁ 3 ଉଣା ଓ ତାଠାରୁ ସି ଅଧିକ। ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ହେଲା? ବି ଠାରୁ 3 ଉଣା, ତାର ଅର୍ଥ କ'ଣ ହେଲା? ବି ମାଇନସ୍ 3। ତାପରେ କହିଲା ସି ଅଧିକ, ତାର ଅର୍ଥ ପ୍ଲସ୍ ସି ହେଲା ଆନ୍ସର୍। ଦେନ୍ ତାପରେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍, ବିର 2 ଗୁଣ ଠାରୁ ସି ଅଧିକା। ବିର 2 ଗୁଣ ହେଲେ କ'ଣ ହେଲା? 2 ବି ହେଲା, ପ୍ଲସ୍ ଆଉ ଥରେ ସି। ବୁଝା ପଡ଼ୁଛି କ୍ଲିୟରଲି? ଦେନ୍ ତାପରେ ଆମେ ଦେଖିବା 33 ନମ୍ବର, 3 ଏକ୍ସ ପ୍ଲସ୍ 7 ୱାଇ ପରିପ୍ରକାଶ ଭାଷାରେ ଲେଖିଲେ କ'ଣ ହେବ ଏଇଟା? ତ ଭାଷା ଲେଖିଲେ କ'ଣ ହେବ? ଏକ୍ସର 3 ଗୁଣ ଆଉ ୱାଇର 7 ଗୁଣର ସମଷ୍ଟି। ଓକେ, ଏଇଟା ହେବ। ଠିକ୍ ଅଛି, ବୁଝା ପଡ଼ୁଛି? ବାସ୍, ତାପରେ କ'ଣ ହେବ ଦେଖ ପିଲାମାନେ, 34 number question, X equal to 3, Y equal to 7 ହେଲେ 3 ଏକ୍ସ ପ୍ଲସ୍ 8 ୱାଇ କେତେ ହେବ? ତ 3 ଏକ୍ସ ପ୍ଲସ୍ 8 ୱାଇ, ତ 3 ଇଣ୍ଟୁ ଏକ୍ସ କରିଦେବା। ତ 3 ଇଣ୍ଟୁ ଏକ୍ସ କେତେ ଦିଆଯାଇଛି? 3 ଦିଆଯାଇଛି, ପ୍ଲସ୍ 8 ଇଣ୍ଟୁ ୱାଇ କେତେ ଦିଆଯାଇଛି? 7। ତ କେତେ ଆସିଲା? 3 ତିରିକି 9, ତାପରେ 8 ସତା 56। ତ 56କୁ ଯଦି ଆମେ 9 ସହିତ ଏଠି ମିଶାଇ ଦେବା, ଇଏ ପଳେଇ ଆସିବ କେତେ? 65 ପଳେଇ ଆସିବ ଆନ୍ସର୍। 65 ଏଠି, 65 ହେବ ଆନ୍ସର୍। ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର। 35 ନମ୍ବର କ'ଣ କହିଛି? 5 ଏ ବିରେ ଏର ସହଗ କେତେ? ତ ଏର ସହଗ କେତେ ହେଇଯିବ? 5 ବି ହେଇଯିବ। ଆଉ ଯାହା ରହିଲା 5 ବି, ଏଇଟା କାଟିଦେଲା ପରେ ଯାହା ବଳେ ରହିଲା 5 ବି। ଓକେ, ତାପରେ କ'ଣ ଅଛି ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ ଅଛି, ସଦୃଶ ପଦ ଗୁଡ଼ାକ ବାଛିକି ଲେଖ ବୋଲି କହୁଛି ସେ। ଓକେ, ତ ସଦୃଶ ପଦ କିଏ କିଏ ହେବ ଦେଖ ଏଇଠି ଭଲ ଭାବରେ। ତ ସଦୃଶ ପଦରେ ଦେଖ ପିଲାମାନେ, ଏଇଠି 3 ଏକ୍ସକୁ ଇଏ ପଳେଇ ଆସିବ କେତେ? ମାଇନସ୍ 3 ଏକ୍ସ, ତାପରେ 7 ଏକ୍ସ, ଏତିକି ହେବ ସଦୃଶ ପଦ। ତାହେଲେ କିଏ କିଏ ଆସିଲା ଏଠି? ବାସ୍, 3 ଏକ୍ସ ଗୋଟେ ହେବ, ତାପରେ ଆସିଲା 7 ଏକ୍ସ ଆଉ ଗୋଟେ ହେବ, ତାପରେ ଆସିଲା ମାଇନସ୍ 3 ଏକ୍ସ, ଏତିକି ହେବ ପିଲାମାନେ। ଠିକ୍ ଅଛି, ଏତିକି ସଦୃଶ ପଦ ଅଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯୋଗଫଳ କରିବା ପାଇଁ କୁହାଯାଇଛି। କ'ଣ ଅଛି କ୍ୱେଶ୍ଚିନ୍? ବାସ୍, ଆକୁ ଯୋଗ କରିବା ପାଇଁ କୁହାଯାଇଛି। ତ ଯୋଗ କଲେ ଏଇଟାକୁ ଆମେ କେମିତି କରିବା ଦେଖ ପିଲାମାନେ। ବାସ୍, ପ୍ରଥମେ ଏଇଠି ଆମେ ଲେଖିଦେବା କ'ଣ ନା 5 x square minus 7 x plus 2, ଏତିକି ଅଛି। ଦେନ୍ ତାପରେ କ'ଣ କରିବା? ଲେଖା ହେଇଛି ପ୍ଲସ୍ 6 ଏକ୍ସ, ତ ଏଇଠି ମଝିରେ ଲେଖିଦେବା 6 ଏକ୍ସଟା ପ୍ଲସ୍ ଅଛି, ତ ଆଗରେ ମଧ୍ୟ ଆମେ ପ୍ଲସ୍ ଲେଖିଦେବା। ଓକେ, ଦେନ୍ ତାପରେ କ'ଣ ଅଛି? ପ୍ଲସ୍ 5, ତ ଏଇଠି ଲେଖିଦେବା ପ୍ଲସ୍ 5। ଓକେ, ତାପରେ ଅଛି ମାଇନସ୍ ଏକ୍ସ ସ୍କୋୟାର, ତ ଆଗେ ଲେଖିଦେବା ମାଇନସ୍ ଏକ୍ସ ସ୍କୋୟାର। ତାପରେ କ'ଣ ଅଛି? ତାପରେ ବାସ୍ ଦେଖ ପିଲାମାନେ, ଏଇଠି କ'ଣ ଅଛି ତାପରେ ନା ମାଇନସ୍ 4 ପ୍ଲସ୍ ଏକ୍ସ। କ'ଣ ଅଛି? ମାଇନସ୍ 4 ବୋଲି ଲେଖିଦେବା, ମାଇନସ୍ 4। ତାପରେ କ'ଣ ଅଛି? ପ୍ଲସ୍ ଏକ୍ସ, ତ ଏଇଠି ଏକ୍ସ ଲେଖିଦେବା। ତାପରେ ଅଛି ପ୍ଲସ୍ 2 ଏକ୍ସ ସ୍କୋୟାର, ତ 2 ଏକ୍ସ ସ୍କୋୟାର। ବାସ୍, ଏଇଟା ବର୍ତ୍ତମାନ ଆମେ ମିଶାଇ ଦେବା। ତ ମିଶାଇ ଦେବା ପିଲାମାନେ, କ'ଣ ହେବ? ଇଏ ଦେଖ, 5 ଏକ୍ସ ସ୍କୋୟାର, ଇଏ 2 ଏକ୍ସ ସ୍କୋୟାର, କେତେ ହେଲା? 5 2 7, 7ରୁ ଏଇ ଗୋଟେ ପଳେଇଲା, ମାଇନସ୍ଟେ କଟିଲା। ତା ତ 7ରୁ ଗୋଟେ ପଳେଇ କେତେ ହେଲା? 6 ଏକ୍ସ ସ୍କୋୟାର ରହିଲା ଏଠି। ତ କେତେ ଆସିଲା ଏଇଟା? 6 ଏକ୍ସ ସ୍କୋୟାର। ତାପରେ ଏଇଟା ଦେଖ ପିଲାମାନେ, ମାଇନସ୍ ଦେଖ ଏଠି 6 ଏକ୍ସ ଏକ୍ସ କେତେ ହେଲା? 7 ଏକ୍ସ ହେଲା। ଇଏ 7 ଏକ୍ସ ପୁରାପୁରି କଟିଲା, ତାର ଅର୍ଥ ଏଇଠି ଏକ୍ସର ଆଉ କିଛି ରହିଲାନି। ଦେନ୍ ଏଠି ଦେଖ ପିଲାମାନେ, 5 ଇଏ 2 7, 7ରୁ ଇଏ 4 ପଳେଇଲା 3, ତ 6 ଏକ୍ସ ସ୍କୋୟାର ପ୍ଲସ୍ 3 ହେବ ଏଇଠି ଆନ୍ସର୍। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି ବାସ୍, 38 ନମ୍ବର ରହିଲା, 5 ଏକ୍ସ ସ୍କୋୟାରରୁ କେଉଁ ରାଶି ବିୟୋଗ କଲେ ବିୟୋଗଫଳ 3 ଏକ୍ସ ସ୍କୋୟାର ୱାଇ ହେବ? ଓକେ, ତ ଏଇଟା କ'ଣ କରିବା? ସିମ୍ପ୍ଲିଫାଇଡ଼ ଦେବା। ତ ଫିଟ୍ ଦେଲେ କେତେ ହେଇଯିବ? 2 ଏକ୍ସ ସ୍କୋୟାର ୱାଇ ହେବ ଆନ୍ସର୍। ଦେନ୍ ତାପରେ ଅଛି ସମୀକରଣର ପ୍ରକାଶ କରିବା ପାଇଁ, ଗୋପାଳର ବାପାଙ୍କ ବୟସ 49, ଗୋପାଳର ବାପାଙ୍କ ବୟସ 49। ଦେନ୍ ତାପରେ ବାପାଙ୍କ ବୟସ ଗୋପାଳର ବୟସର 3 ଗୁଣରୁ 4 ବର୍ଷ ଅଧିକା, 3 ଗୁଣରୁ 4 ବର୍ଷ ଅଧିକା। ଯଦି ଗୋପାଳକୁ ୱାଇ ହେଇଛି, ତାହେଲେ ୱାଇକି ନେଇ ସମୀକରଣ ଲେଖିବା ପାଇଁ କୁହାଯାଇଛି। ହେଲେ ଦେଖ ପିଲାମାନେ, ଏଇଟା କ'ଣ ହେବ ତାହେଲେ? ଏଇଟା ଯଦି ୱାଇ ହେଲା, ଇଏ କେତେ ଯିବ? 3 ଗୁଣରୁ 4 ଅଧିକା ହେବ। ତ 3 ଗୁଣରୁ 4 ହେଲେ କେତେ ହେଲା? 3 ୱାଇ ହେଇଯିବ। ବାସ୍, ଭଲ ଦେଖ, ଏଇଟା 3 ଗୁଣ କେତେ? 3 ୱାଇ ହେଲା ନା? ପୁଣି ଆଥରେ 4 ଅଧିକା, ତାର ତ ପ୍ଲସ୍ 4 ଇକ୍ୱାଲ୍ ଟୁ କାହା ସହିତ ସମାନ? 49 ସହିତ ସମାନ, ଇକ୍ୱାଲ୍ ଟୁ 49। ବାସ୍, ଇଏ ହେଲା ଗୋଟେ ସମୀକରଣ। ଠିକ୍ ଅଛି, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ 40 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ସମାଧାନ କରିବା ପାଇଁ କୁହାଯାଇଛି। ତ ଏଠି ଭଲ ଦେଖ ପିଲାମାନେ, ସମୀକରଣଟାକୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ 3 ୱାଇ ଅଛି, ପାର୍ଶ୍ୱ ଯଦି ମାଇନସ୍ ୱାଇଟା ପାର୍ଶ୍ୱ ପରିବର୍ତ୍ତନ କରି ଏପଟକୁ ଆଣିବା, ତା ଇଏ କ'ଣ ଯିବ? ପ୍ଲସ୍ ୱାଇ ହେଇଯିବ। ଓକେ, ଦେନ୍ ଇକ୍ୱାଲ୍ ଟୁ ଏପଟେ ଅଛି କ'ଣ? 5। ଦେନ୍ ଏ ଯେଉଁ 7ର ଯଦି ଏପଟୁ ଆଣିବା, ମାଇନସ୍ 7 ହେଇଯିବ। ଇଏ ମାଇନସ୍ 7 ହେଲା। ତ କ'ଣ ହେଲା ତାପରେ ଦେଖ ଏଇଠି, ବାସ୍, 3 ୱାଇରେ ୱାଇ ମିଶିଲା କେତେ ହେଲା? 4 ୱାଇ ହେଲା। 4 ୱାଇ ଇକ୍ୱାଲ୍ ଟୁ ଇଏ କେତେ ହେଲା? 5 ମାଇନସ୍ 7ରେ କେତେ? ମାଇନସ୍ 2 ହେଲା। ଦେନ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 2 ବାଇ 4। ବାକୁ କାଟାକାଟି କଲେ କେତେ ହେବ? ମାଇନସ୍ 1 ବାଇ 2 ହେବ ଆନ୍ସର୍, ମାଇନସ୍ 1 ବାଇ 2। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି କେଉଁଟି ରେଖାଖଣ୍ଡ ଚିହ୍ନାଅ। ରେଖାଖଣ୍ଡ ଏଇଟା ହେବ, ଏଇଟା ହେବ ରେଖାଖଣ୍ଡ, କାହିଁକିନା ଏଇଟା ହେଉଛି କ'ଣ? ସରଳ ରେଖା, ଏଇଟା ହେଉଛି ରଶ୍ମି। ତେଣୁ ରେଖାଖଣ୍ଡ ଯେହେତୁ ଚିହ୍ନିବା ପାଇଁ କୁହାଯାଇଛି, ମଝିଟା ହେବ ଏଇଟା।
ଦେନ୍ ଦେଖିବା ଆମେ 42 ନମ୍ବର କ୍ୱେଶ୍ଚିନ୍। ପଚରାଯାଉଛି, ଚିତ୍ର ଥିବା କୋଣଟି କି ପ୍ରକାର କୋଣ? ଯେହେତୁ ଦେଖ ପିଲାମାନେ, ଯଦି ଏଇ ପ୍ରକାର ରହିବ, ଯଦି ସିଧା ରହିଲା ଏଇଠି ଏମିତି, ଇଏ କ'ଣ ହେବ? ସମକୋଣ ହେଇଯିବ। ଯଦି ଏ ପ୍ରକାର ଢଳେଇକି ରହୁଛି, ତାହେଲେ ଇଏ ସ୍ଥୂଳ କୋଣ ହେବ। ଯଦି ଏପଟ ସାଇଡ଼୍ ବେଣ୍ଡ ହେଇକି ରହୁଛି, 90 ଡିଗ୍ରୀରୁ କମ୍ ହେଇକି ରହୁଛି, ତାହେଲେ ଇଏ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ସମାନ 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ ଅଧିକା ହେଲେ ସ୍ଥୂଳ କୋଣ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। ତେଣୁ ଏଇଟା କି ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ ହେବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ କ'ଣ ଅଛି ଦେଖ ପିଲାମାନେ, ଫଟାଫଟ କରିଦେବା। ବାସ୍, ଟିକେ ବାସ୍ ତଳୁ କରିବା, ବାସ୍ ହେଲା। ଦେଖ ପିଲାମାନେ, କ'ଣ ଦିଆଯାଇଛି? 43 ନମ୍ବର କ୍ୱେଶ୍ଚିନ୍, ବାହୁର ମାପା ଆଧାରରେ ଏହା କି ପ୍ରକାର ତ୍ରିଭୁଜ? ତ ବାହୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇଠି 5 ସେମି ଅଛି, ଏଇଠି 5 ସେମି ଅଛି। ତାର ତ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ଦୁଇଟା ବାହୁର ଦୈର୍ଘ୍ୟ ଯଦି ସମାନ ହେଉଛି, ଇଏ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ ନା? ତ ଏଇଟା ଆନ୍ସର ହେବ ସମଦ୍ୱିବାହୁ ତ୍ରିଭୁଜ। ଦେନ୍ 44 ନମ୍ବର କହୁଛି, ଏଇ ଚିତ୍ରରେ ଫ ଠ ଭ ମାନେ ଏଇଟା, ଏ କୋଣଟା ର ପରିମାଣ କେତେ? ସରି ସରି, ଏଇଟା ଭୁଲ ହେଲା। ସେ କ'ଣ ପଚାରୁଛି ଭଲ ଭାବରେ ଦେଖିବା। ଫ ଠ ଭ ମାନେ ଏଇ କୋଣଟା ପଚାରୁଛି ସେ। ଠିକ୍ ଅଛି, ଏଇଟା ପଚାରୁଛି। ଆଚ୍ଛା, ଆମେ ଜାଣିଛେ, ଦେଖ ଏଇ ଟୋଟାଲ୍ କୋଣ କେତେ ଆସିବ? 180 ଆସିବ। ତ ଇଏ 70, ଇଏ 50 କେତେ ହେଲା? 7 5 12, 120 ହେଲା। ଯଦି 120 ହେଉଛି, ଇଏ ନିଶ୍ଚିତ ଭାବେ 60 ହିଁ ହେବ। ବୁଝାପଡ଼ୁଛି କ୍ଲିୟରଲି? ତ ଏଇଟା 60 ଡିଗ୍ରୀ ଆସିଯିବ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ବାସ୍ 45 ନମ୍ବର। 45 ନମ୍ବର କହିଛି, ଏହାର ଆୟତକ୍ଷେତ୍ର ପରିସୀମା କେତେ ହେବ? ଆୟତକ୍ଷେତ୍ର ପରିସୀମା ଆମର ସୂତ୍ର ଅଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 5 3 8, 8 ଦୁଗୁଣେ 16 ହେବ ଏଠି ଆନ୍ସର୍। ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏହି ଚିତ୍ରରେ କେତୋଟି କର୍ଣ୍ଣ ଅଙ୍କନ ସମ୍ଭବ? ଦୁଇଟା ହେବ। ଆଗକୁ ଏଇଟା ମିଶିବ, ଏଇଟା ଗୋଟେ ମିଶିବା, ଦୁଇଟା କର୍ଣ୍ଣ ସମ୍ଭବ ହେବ। ତାପରେ ଦିଆଯାଇଛି 47 ନମ୍ବର କ୍ୱେଶ୍ଚିନ୍। 47 କ'ଣ ଅଛି ଦେଖ, ଗୋଟିଏ ଚତୁର୍ଭୁଜରେ ତିନୋଟି କୋଣର ପରିମାଣ ଦିଆହେଲା। ଓକେ, ଚତୁର୍ଭୁଜରେ ତିନିଟା ଦିଆହେଲା, 4 ନମ୍ବର କୋଣଟା ପଚରାଯାଇଛି। ତ ଏ ତିନିଟା ଯାକ ମିଶାଇବ, 360ରୁ ଫେଡ଼ିବ। 360 ଡିଗ୍ରୀରୁ ଏ ତିନିଟା ଯାକ ମିଶାଇ ଦେବା, ଯାହା ଆସିଲା ଏଠି ଫେଡ଼ିଦେବ, 360ରୁ ଫେଡ଼ିଦେବ, ଆନ୍ସର୍ ପଳେଇ ଆସିବ। ଓକେ, ତ ଏଇଟା ନିଜେ କର ପିଲାମାନେ। ତାପରେ ଦିଆଯାଇଛି କ'ଣ? 48 ନମ୍ବର କ୍ୱେଶ୍ଚିନ୍। ସେ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ମାପ ପରସ୍ପର ସହ ସମାନ। ଏଇ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ କେତେ ହେବ? ଆଚ୍ଛା, ଭଲ ଦେଖ ପିଲାମାନେ, ଏଠି ସେ ଦେଇଛି ଗୋଟେ ସମକୋଣ ତ୍ରିଭୁଜ ଦେଲା ଏମିତି। ଓକେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ଦୁଇଟା ବାହୁ ଯଦି ସମାନ ହେଇଯାଉଛନ୍ତି, ତ ଏ ଦୁଇଟା କୋଣ ବି ସମାନ ହେବେ। ଓକେ, ଇଏ ଯଦି 90 ଡିଗ୍ରୀ ଯାଉଛି, ବାକି ଏ ଦୁଇଟା କୋଣ ମିଶିଲେ 90 ହେବେ। ତ ଗୋଟେ ଗୋଟେ କେତେ? 45 ଡିଗ୍ରୀ ଲେଖା ଆସିବ। ନିଶ୍ଚିତ ଭାବରେ 45 ଡିଗ୍ରୀ ହେବ ଆନ୍ସର୍। ଦେନ୍ ତାପରେ ଦେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି 36 ହେଉଛି, ତାହେଲେ ବାହୁ ଦୈର୍ଘ୍ୟ କେତେ ହେବ? ତ 36ର ବର୍ଗମୂଳ କାଟିଦେବା, ତ କେତେ ଆସିବ? 6 ପଳେଇ ଆସିବ। ତ ଆନ୍ସର୍ କେତେ ଆସିବ? 6। ବୁଝା ପଡ଼ୁଛି? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଏହା କି ପ୍ରକାର ଆକୃତି? ଏଇଟା ହେଉଛି ଗୋଟେ ବୃତ୍ତ। ଓକେ, ଏଇଟା ହେଉଛି ଗୋଟେ ବୃତ୍ତ। ତାପରେ କ'ଣ ଦିଆହେଲା? ଏଥିରେ ଗୋଟିଏ ବ୍ୟାସାର୍ଦ୍ଧ ଆଙ୍କି ଦେଖାଅ। ତ ଏଠି କ'ଣ କରିବ? କେନ୍ଦ୍ରବିନ୍ଦୁକୁ ଏଠି ପରିଧି ଅଛି, ଏଠି ସଂଯୋଗ କରିଦେବ, ବାସ୍ ହେଇଗଲା ବ୍ୟାସାର୍ଦ୍ଧ। ତ ଆଉ କ'ଣ ଅଛି ଦେଖିବା ଆମେ। ବାସ୍, ସରିଲା ପିଲାମାନେ। ଓକେ, ତ ଇଏ ଥିଲା ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ, ସବୁ ଜାଗା ଆନ୍ସର୍ ମଧ୍ୟ ବୁଝା ପଡ଼ିଥିବ। ଯେଉଁଟାକି ବି କିଛି ଅସୁବିଧା ରହିଲା, ତ କମେଣ୍ଟ ବକ୍ସରେ କମେଣ୍ଟ ବି କରି ଜଣାଇ ପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing.